ଭୁବନେଶ୍ୱର ମହିଳା ଥାନାରେ ଏଫଆଇଆର ଦେଲେ ଲେଖାଶ୍ରୀ ସାମନ୍ତ ସିଂହାର। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ବିଜୁ ଜନତା ଦଳର ମହିଳା ନେତ୍ରୀମାନଙ୍କ ସହ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କର୍ମକ୍ଷେତ୍ରରେ ଥିବା ମହିଳାମାନଙ୍କ ସମ୍ମାନ ସହ ସାଲିସ ହେବା କଥା ନୁହେଁ ବୋଲି କହିଛନ୍ତି ଲେଖାଶ୍ରୀ। ହାତୀ ଦାନ୍ତ କାରବାର, ବେଆଇନ ଜମି ଜବରଦଖଲ ଅଭିଯୋଗ ଆଣି ପ୍ରେସମିଟ୍ କରିଥିଲି, କିନ୍ତୁ ତଥ୍ୟ ପ୍ରମାଣ ଦେଇ ଏହାକୁ କାଉଣ୍ଟର ନ କରି ମୋ ବିଷୟରେ ଅଶାଳୀନ ଏବଂ ଅସଭ୍ୟ ମନ୍ତବ୍ୟ ଦେଇଥିବାରୁ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ଲେଖାଶ୍ରୀ।
ୟା ବିରୁଦ୍ଧରେ ମୁଁ ଆଜି ଭୁବନେଶ୍ୱର ମହିଳା ଥାନାରେ ଆସିକି ଏଫଆଇଆର୍ ଦେଇଛି। ମୋ ସହିତ ଆମ ଦଳର ବହୁତ ବରିଷ୍ଠ ନେତ୍ରୀମାନେ ଅଛନ୍ତି, ଦଳର ସମସ୍ତ ଅନ୍ୟାନ୍ୟ ପଦାଧିକାରୀ ବି ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ପୋଲିସ ଯେହେତୁ ମହିଳାମାନଙ୍କର ସମ୍ମାନର କଷ୍ଟୋଡ଼ିଆନ, ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଭାରତୀୟ ସମ୍ବିଧାନ ଦେଇଛି, ସେ ଦାୟିତ୍ୱ ଅନୁଯାୟୀ ଯେଉଁ ଭିଡ଼ିଓ ଏଭିଡେନ୍ସ ଆମେ ଦେଇଛୁ ଏବଂ ଯାହା ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବିଷୟରେ ଉଲ୍ଲେଖ କରିଛୁ, ଏ ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ, ଯେହେତୁ ଭିଡ଼ିଓଗ୍ରାଫି ଏଭିଡେନ୍ସ ଦିଆହେଇଛି, ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ।